ସ୍ୱଚ୍ଛ ଭାରତର ଅସଲ ଚେହେରା। ଖତ ଖାଉଛି ସରକାରୀ ଗାଡ଼ି, ଗାଁରେ ଅଳିଆ ପାହାଡ଼। ବର୍ଜ୍ୟବସ୍ତୁ ପରିଚାଳନା ବା ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ସରକାର କୋଟି କୋଟି ଟଙ୍କା ପାଣି ଭଳି ବୁହାଇ ଦେଉଥିବା ବେଳେ ଗ୍ରାଉଣ୍ଡ ଜିରୋର ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା କହୁଛି। ରାସ୍ତାର ଏଣେତେଣେ କେବଳ ଅଳିଆ ଆବର୍ଜନାର ପାହାଡ଼। ସେପଟେ ଗାଁ ମୁଣ୍ଡରେ ଏବଂ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଡଷ୍ଟବିନ୍ ଓ କମ୍ପୋଷ୍ଟ ପିଟ୍ ତ ତିଆରି କରାଯାଇଛି, କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବରୁ କେତେଗୁଡ଼ିଏ କମ୍ପୋଷ୍ଟ ପିଟ୍ ଭାଙ୍ଗିରୁଜି ଯାଇଥିବା ବେଳେ କେତେକ ସ୍ଥାନରେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ଅଦରକାରୀ ଭାବେ ପଡ଼ି ରହିଛି। ସ୍ୱଚ୍ଛ ଭାରତ ଯୋଜନାରେ ବଡ଼ ବଡ଼ ଭାଷଣ, ଲକ୍ଷ ଲକ୍ଷ ଟଙ୍କାର ବିଜ୍ଞାପନ ଆଉ ପ୍ରଶାସନର ଡିଣ୍ଡିମ ପିଟା। କିନ୍ତୁ ଏସବୁ ଭିତରେ ପ୍ରଶାସନର ଅସଲ କଳଙ୍କିତ ଚେହେରା ଆଜି ପଦାରେ ପଡ଼ିଛି। କାଗଜପତ୍ରରେ ତ ସ୍ୱଚ୍ଛ ଭାରତ ମିଶନ ବେଶ ଜୋରସୋରରେ ଚାଲିଛି, କିନ୍ତୁ ଗ୍ରାଉଣ୍ଡ ଜିରୋର ବାସ୍ତବ ଚିତ୍ର ଏକଦମ ଅଲଗା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ବର୍ଜ୍ୟବସ୍ତୁ ପରିଚାଳନା ବା ୱେଷ୍ଟ ମ୍ୟାନେଜମେଣ୍ଟ। ଗାଁର ପ୍ରତିଟି କୋଣରେ ଆଜି କେବଳ ଅଳିଆର ପାହାଡ଼ ଠିଆ ହୋଇଛି, ଆଉ ପଞ୍ଚାୟତ ପରିସରରେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଗାଡ଼ି।
ପାଇଁ ପୂର୍ବ ସରକାର ସବୁ ବ୍ୟବସ୍ଥା କରିଲେ। ଅଳିଆ ଗାଡ଼ି, ବ୍ୟାଟେରୀ ଗାଡ଼ି ଠୁ ଆରମ୍ଭ କରି ଡଷ୍ଟବିନ୍ ସବୁ ଜାଗାରେ ରହିଲା। କିନ୍ତୁ ଏ ସରକାର ଯୋଉ 2.5 ବର୍ଷ ହେଲା ଆସିଲେଣି, ଏ କୌଣସି ତା ଉପରେ ଦାୟିତ୍ୱ ନେଲେନି କି ତାକୁ ଯୋଉ ଠିକ ଭାବେ କାର୍ଯ୍ୟକାରୀ କରିବା ପାଇଁ କୌଣସି ସୁବିଧା ବା ନଜର ଦେଲେ ନାହିଁ। ଯାହାକି ଅଳିଆ ଗାଡ଼ି ଅଳିଆ ଜାଗାରେ ପଡିଛି, ପଞ୍ଚାୟତରେ ପଡିଛି। ବ୍ୟାଟେରୀ ଗାଡ଼ି କିଣା ହେଲା ଲକ୍ଷେ ଟଙ୍କା ଦେଇକି, ଲକ୍ଷ ଲକ୍ଷ ଟଙ୍କା ଦେଇକି କିଣା ହେଲା ସବୁ ପଞ୍ଚାୟତରେ, କିନ୍ତୁ ସିଏ ବି ତା ଜାଗାରେ ଖତ ଖାଇଲେଣି ଆଉ ଡଷ୍ଟବିନରେ ଫୁଲ ହେଇକି ଡଷ୍ଟବିନ ତାର ସିଏ ବି ଖତିରା ହେଇ ଖତ ଗଦା ହେଇଗଲେଣି। ତେଣୁ ଏଇଭଳିଆ ଚାଲିଛି। ଏ ସରକାରଙ୍କର କୌଣସି ଦୃଷ୍ଟି ନାହିଁ ଯେ ଏଇସବୁ ପ୍ରୋଜେକ୍ଟକୁ, ଯୋଉଟାକ ସମାଜର ସୁରକ୍ଷା, ପରିବେଶ ସୁରକ୍ଷା ପ୍ରୋଜେକ୍ଟକୁ ଆଗେଇ ନବା। ତେଣୁ ଏ ସରକାର ସେଥିପାଇଁ ଦାୟୀ। ଯୋଉ ଭଳିଆ ପୂର୍ବ ସରକାର କରିଥିଲେ, ତାକୁ ଯଦି ଏ ସେଇ ସିଷ୍ଟମକୁ ଆଗେଇ ନେଇଥାନ୍ତେ ବା ଗାଡିକୁ ତାର ଚଲେଇଥାନ୍ତେ ଏବଂ ପଞ୍ଚାୟତରେ ପୁରା ଦାୟିତ୍ୱ ଦେଇଥାନ୍ତେ, ପୁରା ଯଦି ତମେ ତାଗିଦ କରିଥାନ୍ତେ ବିଡିଓ ହଉ ହଉ, ତାହେଲେ ସବୁ ସୁବିଧା ହେଇଥାନ୍ତା। ଯେହେତୁ ବର୍ତ୍ତମାନ କଲେନି, ଡଷ୍ଟବିନ ଜାଗାରେ ଅଳିଆ ଯୋଉ ବୁହାଇବା ଗାଡି ସିଏ ଖତ ଖାଇ।
ସବୁଠାରୁ ଦୁର୍ଭାଗ୍ୟର କଥା ହେଉଛି, ଡେଲାଙ୍ଗ ବ୍ଲକର 21 ପଞ୍ଚାୟତ ମଧ୍ୟରୁ ହାତଗଣତି କିଛି ପଞ୍ଚାୟତରେ ଅଳିଆ ଆବର୍ଜନା ବୁହା ଗାଡ଼ି ଯୋଗାଇ ଦିଆଯାଇଥିଲେ ମଧ୍ୟ ସେସବୁ ଆଜି ଖତ ଖାଉଛି। କେତେକ ଅଳିଆ ବୁହା ଗାଡ଼ି କଳଙ୍କି ଧରିଲାଣି ତ ଆଉ କେଉଁଠି ବ୍ୟାଟେରୀ ଖରାପ ହେବାରୁ ପଞ୍ଚାୟତ ପରିସରରେ ପଡ଼ି ଗଛଲତା ମାଡ଼ିଗଲାଣି। ସେପଟେ ଜନବସତି ଏବଂ ବଜାରଘାଟ ନିକଟରେ ଅଳିଆ ଆବର୍ଜନା ଗଦା କରାଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ମ୍ୟାଲେରିଆ, ଡେଙ୍ଗୁ ଏବଂ ଚର୍ମ ରୋଗ ଭଳି ମାରାତ୍ମକ ବ୍ୟାଧି ରୋଗ ବ୍ୟାପିପାରେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ସେଥିରେ ଡଷ୍ଟବିନ୍ ଏବଂ ସେଗ୍ରିଗେସନ୍ ହେଇଛି ଏବଂ ଅଳିଆ ଗଦା ଗଦା ହେଇ ପଡିଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଜିଆର୍ସ ଏବଂ ପିଓ ଏବଂ ମୁଁ ମିଶି ସମସ୍ତେ ବ୍ଲକକୁ କମ୍ପ୍ଲେନ୍ କରୁଛୁ। ବ୍ଲକ ପ୍ରଶାସନ ଶୁଣୁନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ପଞ୍ଚାୟତକୁ କେମିତି ଗୋଟେ ଅଳିଆ ସଫା ଗାଡ଼ି ପହଞ୍ଚିଯାଉ ଏବଂ ନିହାତି ଭାବରେ ଆମର ପଞ୍ଚାୟତରେ ଦରକାର ଅଛି।
ସେପଟେ ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚ ଓ କାର୍ଯ୍ୟନିର୍ବାହ ଅଧିକାରୀମାନଙ୍କ ଅବହେଳାପଣ ପାଇଁ ସରକାରଙ୍କ କୋଟି କୋଟି ଟଙ୍କା ଆଜି ପାଣିରେ ପଡ଼ିଛି। ଏନେଇ ଡେଲାଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ କହିଛନ୍ତି, ସମସ୍ତ ପଞ୍ଚାୟତକୁ ଇନଷ୍ଟ୍ରକ୍ସନ ଦିଆଯାଇଛି ପଞ୍ଚାୟତରେ ସ୍ୱଚ୍ଛ ଭାରତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ।
ପ୍ରତି ପଞ୍ଚାୟତକୁ, ପ୍ରତି ଜିପିକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେମାନେ ସେମାନଙ୍କର ଯାହା ସବୁ ୱେଷ୍ଟ ମ୍ୟାଟେରିଆଲ ସବୁ ସେଗ୍ରିଗେସନ୍ ସେଡ଼୍ରେ ଡିପୋଜିଟ୍ ଦେବେ। ଆଉ ସେଥିପାଇଁ ମଧ୍ୟ 2 ଜଣ ସଫେଇ କର୍ମଚାରୀ ମଧ୍ୟ ରହିଛନ୍ତି ପ୍ରତି ଜିପିରେ। ଆଉ ସେମାନଙ୍କର ଏକ୍ସଟ୍ରା ଯଦି ଅଧିକ ହେଇଯାଉଛି ମ୍ୟାଟେରିଆଲ୍ସ, ତାକୁ ନିୟର ବାଇ ଅର୍ବାନ କିମ୍ବା ମ୍ୟୁନିସିପାଲିଟିକୁ ଟ୍ରାନ୍ସଫର୍ କରିବା ପାଇଁ ମଧ୍ୟ ସମସ୍ତଙ୍କୁ କୁହାଯାଇଛି। ଯେଉଁଠି କିଛି ରିନୋଭେସନ୍ ଦରକାର ପଡ଼ୁଛି, ସେଇଠି ମଧ୍ୟ ସମସ୍ତ କାର୍ଯ୍ୟ କରିବା ପାଇଁ ଆଜିର ମିଟିଂରେ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଯେଉଁଠି ଯାହା ଅବ୍ୟବସ୍ଥା ରହିଛି, ସମସ୍ତଙ୍କୁ କୁହାଯାଇଛି, ସମସ୍ତେ ଲେଖିକି ଜଣାଇବେ ଏବଂ ତା'ର ସମାଧାନ ଶୀଘ୍ର କରାଯିବ।
ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।